ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି, ଡକାୟତି, ଲୁଟେରାମାନଙ୍କ ବିଭିନ୍ନ ଅପରାଧମୂଳକ କାର୍ଯ୍ୟ କଳାକାରନାମା। ଦିନ ଦ୍ୱିପହରରେ ଅପରାଧୀ ବେଧଡ଼କ ଭାବେ ଘଟାଇ ଚାଲୁଛି ଅପରାଧ। କିନ୍ତୁ ବୋଲଗଡ଼ ପୋଲିସ କରିଛି ଗୋଟିଏ ପରେ ଗୋଟିଏ ଅପରାଧର ପର୍ଦ୍ଦାଫାଶ। ଆଜି ବୋଲଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇ ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରୁ ସୂଚନା ମିଳିଛି ଯେ ବୋଲଗଡ଼ ବ୍ଲକ ହାଟବସ୍ତ ଗ୍ରାମର ଲକ୍ଷ୍ମୀଧର ସାହୁ ଗତ 25 ତାରିଖ ଅପରାହ୍ନ 4ଟା ବେଳେ ନିଜର ବାଇକ୍ OD 02 B 0763 number Honda ସାଇନ୍ରେ ଗାଁ ମୁଣ୍ଡରେ ଥିବା ବିଲକୁ ଗାଁ ରାସ୍ତା କଡ଼ରେ ରଖି ଯାଇଥିଲେ। କିଛି ସମୟ ପରେ ଫେରିବା ବେଳେ ଦେଖିଲେ ଯେ ତାଙ୍କର ବାଇକ୍ଟି ନାହିଁ। ବହୁ ସମୟ ଖୋଜାଖୋଜି ପରେ ବାଙ୍କୋଇ ଫାଣ୍ଡି ଅଧିକାରୀଙ୍କୁ ବାଇକ୍ଟି ଚୋରି ହୋଇଥିବାର ଜଣାଇଥିଲେ। ବୋଲଗଡ଼ ପୋଲିସ ଥାନା ଅଧିକାରୀ ଶେଖ ଆକବର ଖାଁ ଅଲ୍ଲୀ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ଜାଗାରେ ଚଢ଼ାଉ କରି ଛାନଭିନ କରିଥିଲା। ଶେଷରେ ବୋଲଗଡ଼ ଥାନା ଅଧୀନ କେନ୍ଦୁପଲ୍ଲୀ ଗ୍ରାମରୁ ଏସ୍କେ ନିଜାମ ଓ ଏସ୍କେ ଆଲାମ ଦୁଇ ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରିବା ସହିତ ଦୁଇଟି ବାଇକ୍ ଜବତ କରିଛି। ଏହି ଦୁଇ ବାଇକ୍ ଲୁଟେରା ବଡ଼ ଲୁଟେରା ଗ୍ୟାଙ୍ଗ ସହିତ ସାମିଲ ଥିବାର ବୋଲଗଡ଼ ପୋଲିସ ସନ୍ଦେହ କରୁଛି। ଦୁଇ ବାଇକ୍ ଲୁଟେରାଙ୍କୁ ଗିରଫ କରି କେସ୍ ନମ୍ବର 16/21ରେ ଆଇପିସି 379 ଧାରାରେ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମର କାଲି ବାଇକ୍ ଚୋରି ବାବଦରେ ରିପୋର୍ଟ ହେଇଥିଲା। ସେ ଲୋକ ଜଣକ ମାଣିକପୁର ଗାଁ ମୁଣ୍ଡରେ ଗାଡ଼ି ରଖି ବିଲକୁ ଯାଇଥିଲେ କାମ କରିବା ପାଇଁ। ଆସି ଦେଖିଲା ବେଳକୁ ଗାଡ଼ି ନାହିଁ। ସେ ବାବଦରେ କେସ୍ ନମ୍ବର 16/20 ରେଜିଷ୍ଟ୍ରି ହେଇଥିଲା। ଡ୍ୟୁରିଂ ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ଦୁଇ ଜଣ ପିଲା ଖୁବ୍ ସ୍ପିଡ଼ରେ ଗୋଟେ ଗାଡ଼ି ନେଇକି ଯାଉଥିଲେ। ତାପରେ ଆମେ କାଲି ରାତିରେ ରେଡ଼୍ କରି ଧରିଲା ପରେ ଜଣେ ହେଉଛି ଶେଖ ନିଜାମ, ଆଉ ଜଣେ ହେଉଛି ଶେଖ ଆଲମ। ଧରିଲା ପରେ ସେମାନେ କନଫେସ୍ କଲେ। ଗାଡ଼ି ଗୋଟେ ପାହାଡ଼ ତଳେ ଲୁଚେଇ ରଖୁଥିଲେ। ଗାଡ଼ି ରିକଭରି ହେଲା। ଆରେଷ୍ଟ ହେଲା ପରେ ଆଜି ଫରୱାର୍ଡ଼ ହେଉଛନ୍ତି।
କ'ଣ କହିବେ, ଆପଣଙ୍କର ଯେଉଁ ବାଇକ୍ ଚୋରି ହେଇଛି ସେ ବାବଦରେ?
ମୁଁ ଲକ୍ଷ୍ମୀଧର ସାହୁ, ଗ୍ରାମ ହାଟବସ୍ତ। ଆଉ ମୁଁ ମାଣିକପୁରର ଆମର କ୍ଷେତ ଥିଲା, ସେ କ୍ଷେତ ସାଇଡ଼ରେ, ରୋଡ଼ ସାଇଡ଼ରେ ମୁଁ ମୋର ବାଇକ୍ ରଖି ମୁଁ କ୍ଷେତକୁ ଯାଇଥିଲି। ଆସିବା ଭିତରେ ଦିନ 4ଟାରୁ 4:30 ଭିତରେ ମୋ ବାଇକ୍ ସେଠି ନାହିଁ। ଯଦି ଦିନ ଦ୍ୱିପହରେ ଯଦି ଏ ପ୍ରକାର ସବୁ ଚୋରମାନେ ଏ ପ୍ରକାର ଘଟଣା କରିବେ, ଆମେମାନେ କେମିତି ବଞ୍ଚିବୁ, କେମିତି ରହିବୁ, କେମିତି କ'ଣ କରିବୁ? ଏଥିପାଇଁ ଆମର ତୁରନ୍ତ ଏ ପ୍ରକାର ଅବ୍ୟବସ୍ଥା ନ ହେବା ପାଇଁ, ଏପରି ପ୍ରକାର ଚୋରି ନ ହେବା ପାଇଁ ମୁଁ କିପରି ତା ପାଇଁ ବ୍ୟବସ୍ଥା କରାଯିବ, ସେଥିପାଇଁ ମୁଁ ଅନୁରୋଧ କରୁଛି ଥାନା ଅଧିକାରୀମାନଙ୍କୁ। ତାକୁ ଧରିକି ତୁରନ୍ତ ତାକୁ ଦଣ୍ଡରେ ଦଣ୍ଡିତ କରିବା ପାଇଁ ମୁଁ ଅନୁରୋଧ କରୁଛି।
ବୋଲଗଡ଼ରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।